ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବାକୁ ଯାଉଛି ପଣସ କଠାର କଟଲେଟ୍, ଯେଉଁଥିପାଇଁ ଆମକୁ ଦରକାର ପଣସ କଠା, ଯେଉଁଟାକି ଦେଖନ୍ତୁ ଏମିତି କଟ୍ କରିଦେଇଛି, ଯେଉଁଟାକି ଆରାମସେ ଏବେ ମାର୍କେଟରେ ଏମିତି କଟା ପଣସ ମିଳେ। ଧଣିଆ ପତ୍ର, ଅଦା, ଯେଉଁଟାକି ଏଇଟା ଆମ୍ବ ଅଦା ମୁଁ ନେଇଛି, ପିଆଜ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିବେ, ଖାଲି ଅଦା, ରସୁଣ ତାକୁ ବି ପୁରା ଛୋଟ ଛୋଟ କରିକି କାଟିବେ, ପୋଦିନା ପତ୍ର। ଦେଖନ୍ତୁ ଲଙ୍କା ନେଇଛି ମୁଁ, ମୋର ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣଙ୍କୁ ଯଦି ଅଧିକ ସ୍ପାଇସି ଦରକାର ତ ଆପଣ ଅଧିକ ଲଙ୍କା ନେଇପାରିବେ, କିନ୍ତୁ ଛୋଟ ପିଲା ଖାଇବେ ଯଦି ତାହେଲେ ଲଙ୍କା କମେଇ ବି ପାରିବେ। ଲୁଣ ସ୍ୱାଦ ଅନୁସାରେ, ବୁଟ ଡାଲି ଯେଉଁଟାକି ମୁଁ ଘଣ୍ଟାଟେ ଆଗରୁ ବୁଟ ଡାଲିକୁ ବତୁରେଇଛି, ରିଫାଇନ୍ ତେଲ। ଦେଖନ୍ତୁ ପଣସ କଠା କଟଲେଟ୍ କରିବା ପାଇଁ ଆମେ କ'ଣ କରିବା, ସେଇ ଯେଉଁ ପଣସ ମୁଁ ଆପଣଙ୍କୁ ଦେଖେଇଥିଲି ତାକୁ ଆପଣ ଛୋଟ ଛୋଟ କରି କାଟିଦେବେ, ଆଉ ସବୁ ତା ଭିତରେ ଗୋଟେ ଅଂଶ ଅଂଶ ଅଛି ସେଗୁଡ଼ା ସବୁ କାଢ଼ିଦେବେ। ଦେଖନ୍ତୁ ଏମିତି ସଫା କରିଦେବେ ତାକୁ। ତାପରେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେବେ, ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇକି ତାକୁ ଟିକେ ଅଧିକ ସିଟି ପ୍ରେସର କୁକରରେ ଦେଇକି ବଏଲ୍ କରିବେ, କାରଣ ଆମେ ଏଇଟା ଚକଟା କରିବା। ଆଉ କ'ଣ କରିବେ, ଏଇଟା ସିଝିଗଲା ପରେ ୟାର ପାଣିଟା ଆପଣ କାଢ଼ିଦେବେ। ଆଉ ପାଣିଟା ଯଦି ନ କାଢ଼ିବେ ତାହେଲେ ଏଇଟା ପିତା ଲାଗିବ। ତେଣୁ ପ୍ରାୟତଃ ଗୋଟେ ଗୋଟେ ପଣସ ପିତଳିଆ ଟାଇପ୍ର ଥାଏ, ତ ପାଣିଟା ଆପଣ କାଢ଼ିଦେବେ। ଦେଖନ୍ତୁ ଗୋଟେ ଗ୍ରାଇଣ୍ଡରରେ ଆପଣ ଏଇ ବୁଟକୁ ଦରବଟା ବାଟିବେ, ଏଇଟା ଆମର ବାଇଣ୍ଡିଂ ଏଜେଣ୍ଟ ଭଳିଆ କାମ କରିବ। ଦେଖନ୍ତୁ କେମିତି ଖଦଡ଼ିଆ ବଟା ଅଛି, ଆଉ ଟିକେ ଟିକେ ବୁଟ ବି ଦେଖାଯାଉଛି। ଦେଖନ୍ତୁ ଏଇଟା ବନେଇଲା ବେଳେ ବହୁତ ଟେଷ୍ଟି।
ଏ ସିଝା ପଣସ।
ପଣସକୁ ଆମେ ଏବେ ଭଲସେ ଚକଡ଼ି ଦେବା। ଦେଖନ୍ତୁ ପୁରା ଭଲକିନା ଚକଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଏଇ ଯେଉଁ ଧଣିଆ ପତ୍ର, ପୋଦିନା ପତ୍ର, ରସୁଣ, ଅଦା, ଲଙ୍କା, ଇଏ ଆମ୍ବକଷି ଅଦା ଆଉ ପିଆଜ, ଆଉ ୟା ଦେହରେ ହାଫ୍ ସ୍ପୁନ୍ ଲୁଣ, ୟା ସ୍ୱାଦ ଅନୁସାରେ ଲୁଣ ନେଇ ପୁଣି ଆଉ ଟିକେ ଭଲକିନା ଚକଡ଼ିବା। ଦେଖନ୍ତୁ ଏବେ ଯେଉଁ ବୁଟ ଡାଲିଟା ଆମେ ବାଟିଥିଲେ ତାକୁ ବି ଏଇନା ପକେଇ ୟା ଦେହରେ ମିଶେଇ ଦେଖନ୍ତୁ।
ଦେଖନ୍ତୁ।
ଏବେ କ'ଣ କରିବେ, ହାତରେ ଏମିତି ଟିକେ ତେଲ ଲଗେଇଦେବେ, ତାପରେ ୟାକୁ ଏମିତି ଧରି ଛୋଟ ଛୋଟ ଟିକେ ପତଲା ପତଲା କରି ଦେଖନ୍ତୁ ଏମିତି କଟଲେଟ୍ ସେପ୍ ଦେବେ। ଦେଇ ଆପଣ ଏମିତି ଯେତେଟା ଦରକାର ଆପଣ ସଜେଇକି ରଖିବେ। ତାପରେ ଆପଣ ସେପଟେ ତେଲ ବସେଇ ଦେଇଥିବେ ଗରମ କରିବା ପାଇଁ, ଆଉ ତାପରେ ଏକାଥରେ ୟାକୁ ନେଇ ଛାଣିବେ। ଆଉ ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ, ବାହାରଟା ସିନା ବ୍ରାଉନ୍ ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିବ। ଦେଖନ୍ତୁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ତେଲ ହେଲା କିପରି ତ ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଥିଲି। ଏମିତି ଗୋଟେ ଆଗେ ପକେଇଦେବେ, ଦେଖିବେ ଯେ ହଁ ଇଏ ରେଡ଼ି ହେଇଗଲାଣି ଛାଣିବା ପାଇଁ। ଆଉ ତାପରେ କ'ଣ ହୁଏ ନା, ଏମିତି ଗୋଟେ ଛୋଟଟେ ପକେଇଦେବାର ଫାଇଦା କ'ଣ, ଆପଣ ଦେଖୁଛନ୍ତି ହଁ ବାଇଣ୍ଡିଂଟା ଠିକ୍ ଅଛି, ଫାଟୁନି ପ୍ରଥମତଃ। ଆଉ ଦ୍ୱିତୀୟତଃ ହେଉଛି ଏଇଥିରୁ ଆପଣ ଆଣିକି ବି ପାଟିରେ ପକେଇ ଚାଖିପାରିବେ ଯେ କି ୟା ଦେହରେ ଲୁଣଟା ଠିକ୍ ଅଛି ୟା ଅଧିକ ହେଇଛି ୟା କମ୍ ହେଇଛି। ତ ଆମେ ଦେଖିଲେ ଆମର ଏଇନା ଗରମ ହେଇଯାଇଛି। ତ ଏବେ ଗୋଟେ ଗୋଟେ କଟଲେଟ୍ ୟା ଦେହରେ ଆମେ ଏମିତି ଛାଡ଼ିବା। ଦେଖିଲେ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲା। ଏମିତି ଆପଣ ଟିକେ ସାଇଡ଼୍ କରିକି ରଖିଲେ କ'ଣ ହେବ, ୟାର ସବୁ ତେଲ ବାହାରିଯିବ। ତ ଆପଣ ତାପରେ ତାକୁ ପ୍ଲେଟ୍ରେ ଟିସୁ ପେପର୍ ସହିତ ରଖିପାରିବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଗରମା ଗରମ ପଣସ କଠା କଟଲେଟ୍। ମୁଁ ଏଇଠି ଉପରେ ଟିକେ ସସ୍ ଦେଇଛି ଆଉ ଗାର୍ନିସିଂରେ ଟିକେ ପୁଦିନା ପତ୍ର ୟୁଜ୍ କରିଛି। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି, ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଭୁଲନ୍ତୁନି। Thank you.